ଶେଫାଳୀ ସଫଳତାର ଦ୍ଵିତୀୟ ନାମ। ଶୁଣନ୍ତୁ ଏକ ସୁନ୍ଦର କାହାଣୀଟିଏ। ପୁରୀ ଜିଲ୍ଲା ସ୍କୁଲ ଶେଫାଳୀର ଆଜି ପ୍ରଥମ ଦିନ। ସେ ବହୁତ ନର୍ଭସ୍ ଅନୁଭବ କରୁଥିଲା। ଗୋଟିଏ କୋଣରେ ଠିଆ ହୋଇ ହସୁଥିବା ଓ ଉତ୍ସାହିତ ଭାବରେ କଥା ହେଉଥିବା ଶିକ୍ଷାର୍ଥୀମାନଙ୍କୁ ଦେଖିଲା। କିଛି ଶିକ୍ଷାର୍ଥୀ ବାରଣ୍ଡାରେ ଖେଳୁଥିଲେ, ଆଉ କିଛି ଜଣ ସାଙ୍ଗ ହୋଇ ପାହାଚ ଉପରେ ବସି କୌଣସି ଏକ ବହି ଉପରେ ଆଲୋଚନା କରୁଥିଲେ। ଠିକ୍ ସେତିକି ବେଳେ ଶେଫାଳୀ ଦେଖିଲା ଯେ ଚାରିଜଣ ସିନିୟର ଶିକ୍ଷାର୍ଥୀ ତା ଆଡ଼କୁ ଆସୁଛନ୍ତି। ସେ ଖୁବ୍ ଖୁସି ଥିଲା ଯେ ସେମାନେ ଆସି ତାକୁ ସ୍ୱାଗତମ କରିବେ ଆଉ ବଡ଼ ହିସାବରେ ବହୁତ କଥା ଶିଖାଇବେ। ସତକୁ ସତ ତାହା ହିଁ ହେଲା। ସେମାନେ ଆସି ତାକୁ ଅଭିବାଦନ ଜଣାଇଲେ ଏବଂ ସ୍କୁଲର ନାଁ ରଖି ସ୍କୁଲର ଗୌରବ ବଢ଼ାଇବାକୁ ସାହସ ପ୍ରଦାନ କଲେ। ଶେଫାଳୀ ବହୁତ ଉତ୍ସାହିତ ଥାଏ ଏବଂ ତାର ସ୍କୁଲର ପ୍ରଥମ ଦିନର ଅନୁଭୂତି ସମସ୍ତଙ୍କୁ ଜଣାଉଥାଏ। ଏହାପରେ ଶେଫାଳୀ ପାଠ ପଢ଼ାରେ ମଧ୍ୟ ଗୁରୁଜୀ, ଗୁରୁମା, ବଡ଼ ଭଉଣୀ ଓ ସହପାଠୀମାନଙ୍କ ସହ ଆଲୋଚନା କରିବାକୁ ଲାଗେ। ଅନ୍ୟମାନେ ମଧ୍ୟ ଶେଫାଳୀକୁ ଅନୁସରଣ କରି ବହୁତ କଥା ଶିଖିପାରିଛନ୍ତି। ଏହାପରେ ପରୀକ୍ଷାର ସମୟ ଆସିଲା। ପରୀକ୍ଷାରେ ସଭିଏଁ ସର୍ବୋତ୍ତମ ଫଳ ପ୍ରାପ୍ତ କଲେ। ଶେଫାଳୀ ସହ 100 ଜଣ ଓଡ଼ିଶା ଟପ୍ପର ହୋଇ ପୁରୀ ଜିଲ୍ଲା ସ୍କୁଲକୁ ବହୁତ ଉଚ୍ଚ ନାମ ପ୍ରଦାନ କଲେ। ଏଥିରୁ ଜଣାପଡ଼େ ଯେ ଏକାଗ୍ରତା ଓ ଏକ ଚିନ୍ତନରେ ସମୟର ସଦୁପଯୋଗ କରି ପାଠ ପଢ଼ି ଶିକ୍ଷା ଲାଭ କରି ଜୀବନରେ ବ୍ୟବହାର କରିପାରିଲେ ଛାତ୍ର ଜୀବନ ସଫଳତା ପ୍ରାପ୍ତି ଜନିତ ଶୃଙ୍ଖଳିତ ହୋଇପାରିବ। ତ ଗପଟି କେମିତି ଲାଗିଲା ନିଶ୍ଚିତ ଭାବେ ଜଣାଇବେ ଏବଂ ଏହି ଗପରୁ କିଛି ଶିଖି ଏଇଭଳି ଗୁଣ ସମ୍ପନ୍ନ ହୋଇ ଆମ ଦେଶ, ରାଜ୍ୟ, ଜିଲ୍ଲା, ନିଜ ସ୍କୁଲର ନାମ ରଖିବେ।